ଆପଣ ଦେଖୁଛନ୍ତି ସ୍ଥିତି, ଲୋକଙ୍କ ମନରେ ଉତ୍ସାହ ଅଛି, ଯୁବକଙ୍କ ମନରେ ଉତ୍ସାହ ଅଛି, ମହିଳାଙ୍କ ମନରେ ଉତ୍ସାହ ଅଛି। ନିଶ୍ଚିତ ଭାବରେ ଆମେ ଏ ପଞ୍ଚାୟତ ଜିତିବୁ ବୋଲି ଆଶା ରଖିଛୁ ଆଜ୍ଞା। ସେଇଟା ତ ଆଶ୍ଚର୍ଯ୍ୟ, ଯେଉଁମାନେ ବିରୋଧ କରୁଥିଲେ ସେମାନେ ମିଛ କଥା କହୁଛନ୍ତି ଲୋକଙ୍କ ପାଖରେ କି ଆଧାର କାର୍ଡ଼ କଲେକ୍ସନ୍ କହୁଛନ୍ତି ତୁମ ଘରକୁ ପାଣି ଯିବ ବୋଲି। ଯେଉଁମାନେ ବିରୋଧ କରୁଥିଲେ ଫେର ଆଧାର କାର୍ଡ଼ ନେଇ କାହିଁ କଲେକ୍ସନ୍ ବୁଲାଉଛନ୍ତି, ଯେଉଁଟାକି ସରକାର ଏମିତି କୌଣସି ଆଇନ ନାହିଁ। ମୁଁ ଆରମ୍ଭରୁ କହି ରଖିଛି, ଏଇଟା ଗୋଟେ ନିର୍ବାଚନୀ ପ୍ରହସନ ଥିଲା। ଏବେ ବି ସେଇଭଳି ଢଙ୍ଗରେ ସେମାନେ କାମ କରୁଛନ୍ତି। 7ରୁ 7, 7ରୁ 7। ପ୍ରସଙ୍ଗ ହେଉଛି ଉନ୍ନୟନମୂଳକ ପ୍ରକଳ୍ପ, ନବୀନ ବାବୁଙ୍କ ଛବି, ବିଜୁ ଜନତା ଦଳ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ।